କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ 5 ଦଫା ଦାବି ନେଇ ଧାରଣା। ଢେଙ୍କାନାଳ ଜିଲ୍ଲା ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକର ସରକାରୀ ଡାକ୍ତରଖାନା ମହାବିରୋଡ଼ ଉପରେ 10ଟି ପଞ୍ଚାୟତର 42ଟି ରାଜସ୍ୱ ଗାଁର 55,000 ଉର୍ଦ୍ଧ୍ୱ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। 48 ବର୍ଷ ତଳେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ସରକାରୀ ଡାକ୍ତରଖାନା ସ୍ଥାପନ ହୋଇଥିଲା। କିଛି ବର୍ଷ ପରେ ଏହି ଡାକ୍ତରଖାନାକୁ ନିୟମିତ ଡାକ୍ତର ଆସୁନଥିବା ଯୋଗୁଁ ଗରିବ, ନିରୀହ ଆଦିବାସୀ, ହରିଜନ ସମ୍ପ୍ରଦାୟର ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ନ ପାଇ ଅକାଳରେ ଜୀବନ ହରାଉଛନ୍ତି। ଏଥିସହ 2 ମାସ ହେଲାଣି ପଙ୍ଗାତିରା ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ଦୁଇ ପଞ୍ଚାୟତ ଅଧୀନ ନବଜାତ ଶିଶୁ, ଗର୍ଭବତୀ ଓ ପ୍ରସୂତିମାନଙ୍କୁ ଜୀବନ ରକ୍ଷାକାରୀ ଟୀକା ଦିଆଯାଉନାହିଁ। ଫଳରେ ଶତାଧିକ ଶିଶୁ ଭବିଷ୍ୟତରେ ରୋଗାକ୍ରାନ୍ତ ହେଉଛନ୍ତି। ପ୍ରଥମ ଦାବି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ଦ୍ୱିତୀୟରେ ମହାବିରୋଡ଼ ଫାଣ୍ଡିରେ 108 ଆମ୍ବୁଲାନ୍ସ ରହଣି, ତୃତୀୟରେ ଟୀକାକରଣରୁ ବଞ୍ଚିତ ଶିଶୁକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଚତୁର୍ଥରେ ଡାକ୍ତରଖାନା ଭିତରେ କୋଭିଡ ପରୀକ୍ଷା କେନ୍ଦ୍ର ଓ ପାଥୋଲାବ ପ୍ରତିଷ୍ଠା, ପଞ୍ଚମରେ ସ୍ଥାୟୀ ଏଏନ୍ଏମ୍ ଦାବି। Bureau report, News 10 Odisha Live.